ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ଆମେ ସମସ୍ତେ ଜାଣିଥିବା ଯେ ଓଡ଼ିଶାରେ ଗୋଟେ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଚର୍ଚ୍ଚାର ବିଷୟ କ'ଣ ଯେ ଯେଉଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରମାନେ ରହିଲେ, ବିଦ୍ୟାର୍ଥୀମାନେ ରହିଲେ, ସେମାନଙ୍କର ଯେଉଁ ବହି ଯେଉଁଟା ମାଧ୍ୟମିକ ଶିକ୍ଷା ପରିଷଦ ବା ଯେଉଁଟାକୁ ଆମେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ହୁଏ ବୋଲି ଜାଣିଛେ, ସେ ବହିରେ ଗୋଟେ ଏମିତି ସୋସିଆଲ ମିଡ଼ିଆରେ ଗୋଟେ ରିପୋର୍ଟ ଆସିଲା ଯେ ପାଖାପାଖି 1600ରୁ ଅଧିକ ତ୍ରୁଟି ସେ ବହିରେ ଦେଖାଯାଇଛି। ସିଏ ଗ୍ରାମାଟିକାଲ ଏରରଠୁ ନେଇକି, ଶବ୍ଦର ସଂଯୋଜନାଠୁ ନେଇକି ଅନେକ ପ୍ରକାର ତ୍ରୁଟି ସେ ବହିରେ ଦେଖିବାକୁ ମିଳିଛି। ତ ଏଇଟା ଗୋଟେ ସେନ୍ସିଟିଭ୍ ଆଉ ଗୋଟେ ବିଦ୍ୟାର୍ଥୀଙ୍କର ଭବିଷ୍ୟତ ସହିତ ଖେଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯଦି ଭୁଲ ପାଠଟା ପଢ଼ିବେ ବିଦ୍ୟାର୍ଥୀମାନେ, ଏ ନେଇ ମଧ୍ୟ ଯେହେତୁ ଛୋଟ ବୟସରୁ ସେଇଟାକୁ ସେମାନେ ପଢ଼ି ପଢ଼ି ଆସିବେ, ସେଇଟା ଭବିଷ୍ୟତରେ ତାଙ୍କ ପାଇଁ ଗୋଟେ ବହୁତ ପ୍ରକାର ବଡ଼ ଚ୍ୟାଲେଞ୍ଜ ବି ହେଇପାରେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ NEP 2020 ହିସାବରେ ଯେତେବେଳେ ବହିଟି ତିଆରି କରାଗଲା, ସେତେବେଳେ ବହୁ ଅଭିଜ୍ଞ ଶିକ୍ଷାବିତ୍ କୁହନ୍ତୁ, ବରିଷ୍ଠ ଶିକ୍ଷକଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କର ମିଳିତ ପ୍ରୟାସରେ ନୂତନ ବହି ଛପା ହେଇଥିଲା, ଯେଉଁ ବହି ଗୁଡ଼ିକ ଅଲରେଡ଼ି ବଣ୍ଟନ ମଧ୍ୟ ହୋଇସାରିଥିଲା। ଏବଂ ସେ ବଣ୍ଟନ ହୋଇଥିବା ବହିରେ ତ୍ରୁଟି ଦେଖାଯିବା ପରେ କେଉଁଠି ନା କେଉଁଠି ବର୍ତ୍ତମାନ ସିଧାସଳଖ ଭାବରେ ପ୍ରଶ୍ନ ଉଠୁଛି ଯେ ଯେଉଁ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପରିଷଦ ରହିଲେ, ଏମାନଙ୍କର କାର୍ଯ୍ୟକଳାପ ଉପରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ତେଣୁ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ସାମାଜିକ ଛାତ୍ର ସଂଗଠନ ହିସାବରେ ଏଇଟା ସିଧାସଳଖ ଭାବରେ ଦାବି କରୁଛି ଯେ ପାଠ୍ୟପୁସ୍ତକ ପ୍ରସ୍ତୁତ ହେବା ପରେ ଏହାକୁ ସମୀକ୍ଷା କରିକି ଯେଉଁ ଭୁଲକୁ ସଂଶୋଧିତ କରାଯାଇନି ଏହାକୁ ଏବଂ ଛପା ବି ହେଇଯାଇଛି, 2026-27ର ନେକ୍ସଟ ବର୍ଷକୁ ତାକୁ ସଂଶୋଧନ କରିକି କେଉଁଭଳି ଭାବରେ ସୁଧାର ହେଇଥିବା ବହିକୁ ପିଲାଙ୍କ ପାଖକୁ ପହଞ୍ଚାଯାଉ, ସେ ନେଇ ରାଜ୍ୟ ସରକାର ପ୍ରଯତ୍ନବାନ ହୁଅନ୍ତୁ। ଆଉ ଏଥିରେ ଯେଉଁ ଅଧିକାରୀମାନେ, ଯେଉଁ ଶିକ୍ଷକମାନେ, ଯେଉଁମାନେ ବି ବହି ଛପାରେ ମିଷ୍ଟେକ୍ରେ ଯେଉଁମାନେ ବି ଦୋଷୀ, ଯେଉଁମାନେ ବି ଦୋଷ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶା ସରକାରଙ୍କ ପାଖରେ ଏହା ଦାବି କରୁଛୁ, କାହିଁକିନା ବିଦ୍ୟାର୍ଥୀଙ୍କର ଭବିଷ୍ୟତ ସହିତ ଖେଳିବାର ଅଧିକାର କାହାର ମଧ୍ୟ ନାହିଁ। ଆଉ ସବୁଠୁ ବଡ଼ ବିଷୟ ହେଉଛି ଏଇ ତ୍ରୁଟିବିହୀନ ପୁସ୍ତକ କେମିତି ପୁନର୍ବାର ଗ୍ରାସରୁଟ୍ ପର୍ଯ୍ୟନ୍ତ, ଗ୍ରାଉଣ୍ଡ ପର୍ଯ୍ୟନ୍ତ ଏଇ ତ୍ରୁଟିବିହୀନ ପୁସ୍ତକ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରଯତ୍ନବାନ ହୁଅନ୍ତୁ। ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ହସ୍ତକ୍ଷେପ କରିକି କୌଣସି ବି ଭାବରେ ଏହାର କେମିତି ଠିକ୍ ଭାବରେ ସୁପରିଚାଳନା ହେଇପାରିବ, ଏ ନେଇ ମଧ୍ୟ ବୋର୍ଡ଼କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ, ଯେମିତି ବିଦ୍ୟାର୍ଥୀଙ୍କର ଭବିଷ୍ୟତ ସହିତ କୌଣସି ବି ପ୍ରକାର ଖେଳ ନ ହୁଏ। ତେଣୁ ବିଦ୍ୟାର୍ଥୀ ପରିଷଦ ଏଇ ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଏଇ ନିଜର ବିଷୟ ରଖୁଥିଲା ଯେ ଛାତ୍ରଛାତ୍ରୀ ଏବଂ ବିଦ୍ୟାର୍ଥୀଙ୍କର ଭବିଷ୍ୟତ ସହିତ ପୁନର୍ବାର କୌଣସି ପ୍ରକାର ଅଘଟଣ ନ ଘଟୁ, ବିଦ୍ୟାର୍ଥୀଙ୍କର ଭବିଷ୍ୟତ ସହିତ କୌଣସି ପ୍ରକାର ଖେଳ ନ ହେଉ, ସେଥିପାଇଁ ସରକାର ପ୍ରଯତ୍ନବାନ ହୁଅନ୍ତୁ। ନହେଲେ ଯେଉଁ ଓଡ଼ିଆ ଅସ୍ମିତା ଶବ୍ଦଟିକୁ ନେଇକି ଆମେ ଆଜି ଗର୍ବ କରୁଛେ, ସେ ଓଡ଼ିଆ ଅସ୍ମିତା ଶବ୍ଦ ଉପରେ ସିଧାସଳଖ ପ୍ରହାର କରୁଥିବା ବ୍ୟକ୍ତି ବିଶେଷମାନେ ଯଦି ଖସିଯିବେ, ତେବେ ନିହାତି ଭାବରେ ଏଇଟା ଓଡ଼ିଆ ଅସ୍ମିତାର ଅପମାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖନ୍ତୁ ଏବଂ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବାକୁ ହେଲେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମନ୍ତ୍ରୀଙ୍କ ଇସ୍ତଫା ଆପଣ ଦାବି କଲେ କି ମନ୍ତ୍ରୀଙ୍କର ଆଜି କାର୍ଯ୍ୟାନୁଷ୍ଠାନ କରିବା ନିହାତି ଥିଲା, ସେଥିପାଇଁ ସେ ଅବହେଳା ହେଇଛି।
ଦେଖନ୍ତୁ, ଯେଉଁ ଇସ୍ତଫା ଦେଇ ଦେଇକି ବର୍ତ୍ତମାନ ଖସିଯିବାର ସମୟ ନୁହଁ, ଇସ୍ତଫା ଦେଇ ଦେଇକି ନିଜ ଦାୟିତ୍ୱରୁ ପଛେଇ ଯିବାର ସମୟ ନୁହଁ। ଆମେ ତ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଏଇଟାକୁ ହୃଦବୋଧ କରୁଛୁ ଯେ ଆପଣ ତୁରନ୍ତ ତୁରନ୍ତ ଏ ନେଇକି ଉଚ୍ଚସ୍ତରୀୟ ତଦନ୍ତ କମିଟି ବସାନ୍ତୁ, ଯେଉଁ ଉଚ୍ଚସ୍ତରୀୟ ତଦନ୍ତ କମିଟିର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ତାର ସୁପରିଚାଳନା ହେଉ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦଣ୍ଡ ପ୍ରଦାନ କରାଯାଉ, ଇସ୍ତଫା ଦେଇକି ନ ଖସି ଯାଆନ୍ତୁ। ଦେଖନ୍ତୁ, ମୁଁ ଏ ବିଷୟଟା ଆପଣଙ୍କଠୁ ବର୍ତ୍ତମାନ ଜାଣିବାକୁ ପାଇଲି। ଯଦି ଏଇଟା ବାସ୍ତବିକ ସତ୍ୟ ହୋଇଥାଏ, ତେବେ ଏଇଟା ବହୁତ ମାନେ କ୍ଷତିକାରକ। ହଁ ଆଜ୍ଞା, ନିହାତି ଭାବରେ ଏଇଟା ବହୁତ କ୍ଷତିକାରକ, କାହିଁକିନା ବୁକଲେଟ୍ ଗୋଟେ ମୋତେ ଲାଗୁନି ଯେ ମାନେ ମୋ ଏଇଟା ବ୍ୟକ୍ତିଗତ ଅନୁଭବରୁ ମୁଁ କହୁଛି, ଗୋଟେ ବୁକଲେଟ୍ଟେ ମାନେ ଛୋଟ ଛୁଆ ଯେଉଁମାନେ ରହିଲେ ସେମାନଙ୍କର ପାଇଁ ଗୋଟେ ଠିକ୍ ହେବ। ବହିକୁ ପୁଣି ଥରେ ଛପାଯାଉ ଏବଂ ସେଥିରେ ଯେଉଁ ଭୁଲ ଗୁଡ଼ାକ ଥିଲା ତାକୁ କରେକ୍ସନ୍ କରାଯାଉ। ତାକୁ କରେକ୍ସନ୍ କରିକି ବହି ଛାପିବା ଗୋଟେ ବହୁତ ବଡ଼ କଥା ନୁହଁ, କିନ୍ତୁ ଭୁଲକୁ କରେକ୍ସନ୍ କରିବାଟା ହେଉଛି ବଡ଼ କଥା। କାରଣ ବିଦ୍ୟାର୍ଥୀଙ୍କର ଯେତେବେଳେ ଦେଖନ୍ତୁ, ଗୋଟେ ପ୍ରଥମ ଶ୍ରେଣୀର ପିଲାଟେ ଯଦି ଭାରତକୁ ଭରତ ବୋଲି ପଢ଼ିବ, ସେ ବଡ଼ ହେଇକି ମଧ୍ୟ ଭାରତ ନ କହିକି ଭରତ ହିଁ କହିବ, କାହିଁକିନା ତାର ମାଇଣ୍ଡ ମ୍ୟାଚିଓର ନୁହଁ, ସେ ସେତିକି ପର୍ଯ୍ୟାପ୍ତ ବୟସ ତାର ହେଇନି ବୁଝିବା ପାଇଁକି। ତେଣୁ ତାକୁ ବୁକଲେଟ୍ଟେ ଦେଲେ ସେ କ'ଣ ବୁଝିବ? ସେ ଭାବିବ ଏଇଟା ଯେମିତି ଗୋଟେ ଟେକ୍ସଟ ପେପର ପରେ ପଛରେ ଉତ୍ତର ଦିଅନ୍ତି, ଉତ୍ତର ଫର୍ଦ୍ଦ, ସେଇଭଳିଆ। ତ ନିହାତି ଭାବରେ ଏଇଟା ଗ୍ରହଣୀୟ ନୁହେଁ। ଏ ନେଇ ମଧ୍ୟ ଆମେ ଚର୍ଚ୍ଚା ବିମର୍ଶ କରିବୁ ଯେ ଏ ନେଇ କ'ଣ ହେଇପାରିବ, ଆଉ ଖୁବ୍ ଶୀଘ୍ର ଏ ନେଇ ମଧ୍ୟ କ'ଣ ତଦନ୍ତ ହେଇପାରିବ, ବିଦ୍ୟାର୍ଥୀ ପରିଷଦ କ'ଣ କରିପାରିବ, ସେ ନେଇ ମଧ୍ୟ ଆମେ ସୂଚନା ଦେବୁ। ଦେଖନ୍ତୁ, ଯେତେବେଳେ ଗୋଟେ ଭୁଲ ଆଜ୍ଞା, ଯେତେବେଳେ ଗୋଟେ ଭୁଲଟେ ହେଇଛି, ସେ ଭୁଲକୁ ନିହାତି ସୁଧାରିବା ଦରକାର।
ରାଜ୍ୟବାସୀ ଟିକସରେ ହଉଛି ନା।
ଆମର ରାଜକୋଷ ବିଦ୍ୟାର୍ଥୀଙ୍କର ଭବିଷ୍ୟତରୁ ବଡ଼ ବଡ଼ କଥା ନୁହେଁ, କିନ୍ତୁ ଯଦି ସେଇ ଭୁଲଟାକୁ ଆମେ ସୁଧାରୁଛୁ, ତେବେ ଶହ ଶହ ବିଦ୍ୟାର୍ଥୀ ଆଗକୁ ଯାଇକି ଆମ ରାଜକୋଷ ପାଇଁ, ଆମମାନଙ୍କ ପାଇଁ ମଙ୍ଗଳ ସାବ୍ୟସ୍ତ ହେଇପାରିବେ। ସେଥିପାଇଁ କ'ଣ ଗୋଟେ ନୂଆ ଫଣ୍ଡା ଆସିପାରିବ, କେଉଁ ୱେରେ ମାନେ ତାକୁ ଆମେ ଏକ୍ଜିକ୍ୟୁଟ୍ କଲେ, ତାକୁ ଆମେ ସମାଜ ଆଗକୁ ଆଣିଲେ, ଯେଉଁଥିରେ ଆମ ଟିକସ ଉପରେ ବି ବିଶେଷ ବେଶୀ ପ୍ରଭାବ ପଡ଼ିବ ନାହିଁ, ବିଦ୍ୟାର୍ଥୀଙ୍କର ଭବିଷ୍ୟତ ବି ନଷ୍ଟ ନ ହୋଇପାରିବ, ସେ ନେଇକି ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଯତ୍ନବାନ। ସେଥିପାଇଁ ଆମେ କହିଲୁ ନା, ରାଜ୍ୟ ସରକାରଙ୍କୁ ପ୍ରଯତ୍ନବାନ ହେବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ନିଜେ ଏଇଟାକୁ ଦେଖନ୍ତୁ ଯେ କେଉଁଭଳି ଭାବରେ ଏଇ ସମସ୍ୟାର ସମାଧାନ ହେବ, କାରଣ ଭୁଲ ପେପର, ଭୁଲ ପାଠ ପଢ଼ିବାର ଅଧିକାର ଆମର ବି ନାହିଁ, ଆମେ ତାଙ୍କୁ କହିବା ଯେ ତମେ ଏଇ ଭୁଲଟା ପଢ଼ ବୋଲି। ତେଣୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଏ ନେଇ ତଦନ୍ତ କରନ୍ତୁ। ଆଉ ସବୁଠୁ ବଡ଼ କଥା ଯେଉଁଟା ମୁଁ ଶେଷରେ କହିଥିଲି ଯେ ଓଡ଼ିଆ ଅସ୍ମିତା ଶବ୍ଦଟା ଉପରେ ଯେଉଁ କୁଠାରଘାତ ହେଉଛି, ଆଉ କୁଠାରଘାତ କରିଥିବା ଲୋକ ଏମାନଙ୍କ ବିରୁଦ୍ଧରେ ଯଦି ଆମେ ଉଚିତ ଦଣ୍ଡବିଧାନ କରୁଛେ, ତାହେଲେ ଯାଇକି ମାନେ ଏଇଟା ବାସ୍ତବରେ ଓଡ଼ିଆ ଅସ୍ମିତା ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ ହେବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ତଦନ୍ତର ରିପୋର୍ଟ ଅଲରେଡ଼ି ମୁଖ୍ୟମନ୍ତ୍ରୀ ମାଗିଛନ୍ତି, ମାନେ ରାଜ୍ୟର ମୁଖିଆ ମାଗିଛନ୍ତି, ମାନେ ନିହାତି ଭାବରେ ତାକୁ ମଧ୍ୟ 7 ଦିନର ସମୟ ନିହାତି ଦେବା ଦରକାର। ପ୍ରକୃତ ତଦନ୍ତ ରିପୋର୍ଟ କ'ଣ ଆସୁଛି, ତାପରେ ଗଭର୍ଣ୍ଣମେଣ୍ଟଙ୍କର ଆଗାମୀ ଷ୍ଟେପ୍ କ'ଣ ରହୁଛି, ନିହାତି ଭାବରେ ସେଇଟା ସରକାର ବିଶେଷ ଭାବରେ କହିପାରିବେ ଯେ ସେମାନେ କ'ଣ ତଦନ୍ତ ନେବେ। କିନ୍ତୁ ଆମର ତ ଏହା ଦାବି ରହିବ ଯେ ଆମର ମୁଖ୍ୟ ଦାବି ପିଲାଙ୍କର ବହିର ଯେଉଁ ମିଷ୍ଟେକ୍ସ ଅଛି ତାକୁ ତୁରନ୍ତ ସୁଧାରନ୍ତୁ। ସେ ଯେଉଁ ବୁକଲେଟ୍ର ଅପସନ୍ସଟା ଆଜି ଯେଉଁଟା ଡିପାର୍ଟମେଣ୍ଟ ତରଫରୁ କହିଲେ, ତାକୁ ମୋତେ ଲାଗୁଛି ସେଇଟା ଗୋଟେ ଉଚିତ ମାଧ୍ୟମ ନୁହେଁ ପିଲାଙ୍କ ପାଖକୁ, ଛୋଟ ପିଲାଙ୍କ ପାଖକୁ। କାରଣ କଲେଜ ଲେବୁଲରେ ବି +2, +3 ପଢ଼ୁଥିବା, ପିଜି ପଢ଼ୁଥିବା ଷ୍ଟୁଡେଣ୍ଟସ୍ ବି ଗୋଟେ ମିଷ୍ଟେକ୍ ଥିଲେ ତାକୁ ସୁଧାରିବା ପାଇଁ ତାଙ୍କୁ ଗୋଟେ ବହୁତ ଲମ୍ବା ପ୍ରୋସେସ୍ ଚାଲେ। ଆଉ ଏଥିରେ ତ ଆମେ ଗୋଟେ ଏତେ ବଡ଼ ମିଷ୍ଟେକ୍ ଦେଖୁଛେ। ତେଣୁ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ସୀମା ନେଇଛନ୍ତି, ଯେଉଁ ସମୟ ସୀମା ନେଇଛନ୍ତି, ସେ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରନ୍ତୁ ଏବଂ ତଦନ୍ତ ରିପୋର୍ଟ ଆସିଲା ପରେ କେଉଁଭଳି ଭାବରେ କୌଣସି ବି ଅସୁବିଧା ନ ହେଉ ପିଲାଙ୍କ ପ୍ରତି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଧ୍ୟାନ ଦିଅନ୍ତୁ। ମୁଁ ସେଥିପାଇଁ ସେ ଯେଉଁ ଶବ୍ଦର ପ୍ରୟୋଗ କଲି ଓଡ଼ିଆ ଅସ୍ମିତା, ଯଦି ଅଣ ଓଡ଼ିଆ ବି ଅଛନ୍ତି ସମ୍ପୃକ୍ତ, ତାହେଲେ ଏଠି ବି ଓଡ଼ିଆ ଅସ୍ମିତା ଉପରେ ହିଁ କୁଠାରଘାତ ହେଲା। ଆମର ଯଦି ସଚିବଙ୍କଠୁ ନେଇକି କାଗଜପତ୍ର କାମ କରୁଥିବା ଲୋକ ଅଣ ଓଡ଼ିଆ, ଯାହାକୁ ଆମେ ବିରୋଧ କରି ଆସୁଥିଲେ ଦୀର୍ଘ ବର୍ଷ ଧରିକି, ଅଣ ଓଡ଼ିଆ ଅଣ ଓଡ଼ିଆ କରିକି ଆମେ ହିଁ ଟ୍ରେଣ୍ଡ ଚଲେଇଥିଲେ, ଯଦି ସେ ଜିନିଷଟା ବି ଅଛି, ସେଇଟା ବି ବହୁତ ପ୍ରକାର ଭୁଲ ଏବଂ ସେ ଭୁଲକୁ ବି ସୁଧାର କରାଯାଉ। ସେଥିପାଇଁ ଆମେ ଗୋଟେ ପଏଣ୍ଟ ଏଠି କଲୁ ଯେ ଦାୟିତ୍ୱରେ ଥିବା ଯେଉଁ ବି ଅଧିକାରୀ ଏବଂ ଶିକ୍ଷକମାନେ ଥିଲେ, ସେମାନଙ୍କୁ ଦଣ୍ଡ କଠୋରରୁ କଠୋର ଦଣ୍ଡ ପ୍ରଦାନ କରାଯାଉ। ସେମାନେ ଯଦି ଶୋଇ ରହିବେ, ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଯଦି କୌଣସି ଆକ୍ସନ୍ ନ ନିଆଯିବ, ବିଦ୍ୟାର୍ଥୀଙ୍କର ଭବିଷ୍ୟତ ସହିତ ଖେଳ ହେବ, ଯେଉଁଟାକୁ ବିଦ୍ୟାର୍ଥୀ ପରିଷଦ କଦାପି ସହ୍ୟ କରିବ ନାହିଁ। ଦେଖନ୍ତୁ, ତାର ତ ଗାଇଡ଼ଲାଇନ୍ କ'ଣ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର, ସେଇଟା ତ ଆମେ ଏପର୍ଯ୍ୟନ୍ତ ନିଜେ ବି ଜାଣିନୁ। ମୁଁ ଏ ବିଷୟ ଆପଣଙ୍କଠୁ ହିଁ ହସ୍ତ ମାନେ ଜାଣିବାକୁ ପାଇଲି ଯେ 50% ବାହାରକୁ ଦିଆଯାଉଛି। ତେଣୁ ଯଦି ଏଇଟା କରାଯାଉଛି, ତେବେ ୟାଠୁ ମାରାତ୍ମକ ସତ୍ୟ ଆଉ କିଛି ନ ହୋଇପାରେ ବୋଲି ମୋତେ ହୃଦବୋଧ ହେଉଛି। ତେଣୁ ଏ ନେଇ କେଉଁଭଳି ଭାବରେ କରାଯାଇପାରିବ ଯେ ସବୁ ଜିନିଷ ଯଦି ଆମେ ଓଡ଼ିଆରେ କରୁଛେ, ଦପ୍ତରମାନଙ୍କରେ ସମସ୍ତ ମାନେ କାଗଜପତ୍ର କାମଠୁ ନେଇକି ଆମର ମୁଖ୍ୟମନ୍ତ୍ରୀଙ୍କ ଅଫିସ ପର୍ଯ୍ୟନ୍ତ ଯଦି ଆମେ ଓଡ଼ିଆରେ କାମ କରୁଛେ, ତାହେଲେ ଆମ କାମ ଓଡ଼ିଆ ପ୍ରେସ୍ରେ ହିଁ ହଉ, ଏଇଟା ବି ମଧ୍ୟ ଆମର ଗୋଟେ ଅପିଲ ରହିବ। ତେଣିକି ବାକି ସରକାରଙ୍କର କ'ଣ ନିଷ୍ପତ୍ତି ରହିବ, ସେଇଟା ସରକାରଙ୍କର ଉପରେ, ସରକାର ବି ବେଟର ଉତ୍ତର ଦେଇପାରିବେ। ଆଉ ସରକାର କ'ଣ କରିବେ, ସରକାର ମଧ୍ୟ ସେ ନେଇ ମଧ୍ୟ ତାଙ୍କର ମତାମତ ମଧ୍ୟ ଦେଇପାରିବେ।